କୁଜଙ୍ଗ ବ୍ଲକ ଅନ୍ତର୍ଗତ ଧୋୟା ଅଞ୍ଚଳର ଜିଲାନାସୀ ଗ୍ରାମ ପଞ୍ଚାୟତର ପଞ୍ଚାୟତ ଅଫିସଠାରୁ 4 ନମ୍ବର ୱାର୍ଡର ବ୍ରଜବୁଢ଼ୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହୁଥିବା ବେଳେ ଡ୍ରେନ୍ର ବ୍ୟବସ୍ଥା ନାହିଁ। ଲୋକମାନେ ବାଇକ୍, ସାଇକେଲରୁ ପଡ଼ି ଖଣ୍ଡିଆ ଖାବରା ହୋଇ ମେଡିକାଲ ଯାଉଛନ୍ତି ବୋଲି ଗ୍ରାମବାସୀ ଓ ସରପଞ୍ଚ ଦାବି କରିଛନ୍ତି। 4ରୁ 5 ଘର ହରିଜନ ମହିଳା ଡ୍ରେନ୍ ଖୋଳାଇ ଦେଉନାହାନ୍ତି। ଏ ବିଷୟରେ ସରପଞ୍ଚ ଶ୍ରୀ ପ୍ରମୋଦ କୁମାର ସ୍ୱାଇଁ ତହସିଲଦାରଙ୍କ ପାଖକୁ ଯାଇ ଅଭିଯୋଗ କଲା ପରେ ଆର୍ଆଇ ଓ ପୋଲିସ ଷ୍ଟାଫଙ୍କ ଉପସ୍ଥିତିରେ ମପାମପି କରି ଡ୍ରେନ୍ ଜାଗା ଦେଖାଇ ଦେଇଥିଲେ ମଧ୍ୟ ହରିଜନ ମହିଳା ଡ୍ରେନ୍ ଖୋଳାଇ ଦେଉନାହାନ୍ତି ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। ସେହିପରି ପଞ୍ଚାୟତକୁ ଆସିଥିବା ମା ମସ୍କୋ ଲାଇଟ୍ ଲଗାଇବା ପାଇଁ ଉକ୍ତ ଗୋଷ୍ଠୀର ମହିଳାମାନେ ଜାଗା ଦେଉନାହାନ୍ତି, ଯାହାଦ୍ୱାରା କି ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତୁରନ୍ତ ଏହି ଜାଗା କାମ ତଥା ଡ୍ରେନ୍ କରିବା ପାଇଁ ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି।
ଶୁଣିବାକୁ ପାଉଛୁ ଯେ ଆପଣ ପଞ୍ଚାୟତ ପରେ ପଞ୍ଚାୟତର ଯେଉଁ ଏରିଆ କେତେ ଇଏ ଆଉ ତାର ପ୍ରସ୍ତ କେତେ, ତା ଉପରେ ଯେଉଁ ଅଭିଯୋଗ ସବୁ ସ୍ତ୍ରୀ ଲୋକମାନେ ଆଣିଛନ୍ତି, ତାର କ'ଣ ଆପଣ ତା ଉପରେ ଟିକେ କୁହନ୍ତୁ।
ଯେ ଆମର ଜିଲାନାସୀ ଗ୍ରାମ ପଞ୍ଚାୟତର ଏରିଆ ହେଉଛି 31 ଡିସିମିଲି, ଯାହାର ଖାତା ନମ୍ବର ହେଉଛି 478, ପ୍ଲଟ୍ ନମ୍ବର ହେଉଛି 351।
ସେମାନଙ୍କ ଅଭିଯୋଗ କରିବା କାରଣ କ'ଣ?
ସେମାନେ ଅଭିଯୋଗ କରିବାର କାରଣ, ଇଏ ଯେଉଁ ପ୍ଲଟ୍ଟି ବର୍ତ୍ତମାନ ପଞ୍ଚାୟତ ଅବସ୍ଥିତ ଅଛି ଏବଂ ଆ ପାଖପଟ ସେପଟ ଯେତେ ପ୍ଲଟ୍, ଏ ଏରିଆଟା ଯେତେ ହେଉଛି, ସାବକରି 12 ନମ୍ବର ପ୍ଲଟ୍ ଥିଲା, ଖାତା ଥିଲା 234। ୟା ଦେହରୁ ସେମାନେ 34 ଡିସିମିଲ ପଟ୍ଟା ନେଇଥିଲେ। ଯେଉଁ ପଟ୍ଟା ନେଇଥିଲେ, ଯେଉଁଟାକୁ କି ତା ପାଖ ଆମ ଯେଉଁ ବାଲି ପୋତା ହେଇଛି, ତା ସେପାଖଟା ସେମାନେ ଅଲରେଡ଼ି ରେକର୍ଡ଼ କରି ନେଇଯାଇଛନ୍ତି। ତାଙ୍କର ଆମେ ପାର୍ଚା ମଧ୍ୟ ବାହାର କରିଛୁ। 12 ପ୍ଲଟ୍ରୁ ସେମାନେ ପଟ୍ଟା ପାଇ ସେମାନେ ଦଖଲକାର ଅଛନ୍ତି। ବର୍ତ୍ତମାନ ଏଠି ଆସିକିରି ଗୋଟେ ମ୍ୟାନୁଫ୍ୟାକ୍ଚର କରିକି ସେଇ ପୁରୁଣା ପଟ୍ଟାକୁ ଦର୍ଶାଇକି ଗୋଟେ କେସ୍ କରିକିରି ଯେ ଏ ଜାଗାଟା ବି ଆମର।
ତାର ତ ପଞ୍ଚାୟତ ଅଫିସ ଜାଗାରେ ସେ ନେବା ପାଇଁ ବସୁଛନ୍ତି।
ପଞ୍ଚାୟତ ଜାଗାକୁ ଅଧିକାର କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ।
ଆଚ୍ଛା, ସେଇ ମହିଳାମାନଙ୍କ ସବୁ ସଂଗଠନରେ ସମ୍ପୃକ୍ତ ରହୁଛନ୍ତି?
ସେଇ ମହିଳାମାନେ ସେଠି ଡ୍ରେନ୍ କ୍ଲୋଜ୍ କରିଛନ୍ତି। ସେଇ ମହିଳାମାନେ ସେଠି ଯେଉଁ ଲାଇଟ୍ ବସ ତାକୁ ଦଖଲ ଘର ଥୋଇଛନ୍ତି। ସେଇମାନେ ସେ ସର୍ବସାଧାରଣ ରାସ୍ତାରୁ କୋଠାଘର କରିଛନ୍ତି, ବାଉଁଶ ଗଦା କରିଛନ୍ତି, ସଟର ଜିନିଷ ଗଦା କରିଛନ୍ତି। ସେଇମାନେ ମଧ୍ୟ ସେଠି ଦୋକାନ ଘର କରିଛନ୍ତି ଏବଂ ସେଇମାନେ ମଧ୍ୟ ଏଠି ଆସି ଅପୋଜ କରୁଛନ୍ତି। ଏମାନେ ପୂର୍ବରୁ ଆମ ନାଁରେ ମଧ୍ୟ SC ST ଆକ୍ଟରେ କେସ୍ କରିଥିଲେ। ଯେତେ ସରପଞ୍ଚ ହେଇଛନ୍ତି, ସମସ୍ତଙ୍କ ନାଁରେ ସେମାନେ SC ST କରନ୍ତି। ତାଙ୍କର କାରଣ ହେଉଛି ମାନେ ସେମାନେ ଯେଉଁ ସରକାର ଘରୁ ପଇସା ପାଉଛନ୍ତି, କେସ୍ କଲେ ପଇସା ପାଇବେ। ଆଗରୁ କରିକି ଆମ ନାଁରେ କରିକି 60,000 ଟଙ୍କା ପାଇଥିଲେ। ପୁଣି ଏଥର କହିକି କ'ଣ 2 ଲକ୍ଷ ଟଙ୍କା ପାଇବେ ବୋଲି ତାଙ୍କର ଯୋଜନା ଚାଲିଛି। ତାଙ୍କର କେବଳ ଫଲ୍ସ କେସ୍ କରୁଛନ୍ତି ଖାଲି ପଇସା ପାଇବା ପାଇଁ।
ଏଥିପ୍ରତି ଆପଣ ଡିପାର୍ଟମେଣ୍ଟକୁ ଆଉ ତହସିଲଦାରଙ୍କୁ, କଲେକ୍ଟରଙ୍କୁ ଜଣେଇଛନ୍ତି କି?
ନା, କିଛି ଜଣା ହେଇନି, ଜଣା ହେବ ଏବେ ଆଉ।
ପଞ୍ଚାୟତ ତରଫରୁ?
ପଞ୍ଚାୟତରୁ ଜଣା ହେବ।
ଆଜ୍ଞା, ଧନ୍ୟବାଦ।
ଓଝା, ପିତା ମଧୁ ଓଝା।
କେଉଁ ଗାଁ?
ଜିଲାନାସୀ, 4 number ward.
Kujang block.
Kujang block.
ବର୍ତ୍ତମାନ ଆପଣ ଯେଉଁ ପଞ୍ଚାୟତ ଅଫିସ ପାଖରୁ ଜିଲାନାସୀ ଗାଁ 4 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସେ ଯେଉଁ ରାସ୍ତାଟା ହେଇଛି, ଯେଉଁ ମରଣଯନ୍ତା ପାଲଟିଛି, ତା ଉପରେ କ'ଣ ଟିକେ ସଂକ୍ଷେପରେ କୁହନ୍ତୁ।
ସେ ରାସ୍ତା ଯେତେବେଳେ ତିଆରି କଲେ, ଆମେ ଯେଇଁକି କହୁଛୁ ଏଠି ପାଣି ଯେମିତି ଯିବ ସେଇ ହିସାବରେ କର ନା, ତମେ କ'ଣ ଜାଣିଛ, ମୁଁ ଯେଇ ନା ତମେ ଦେଇ କରିଦେଇ ଗଲେ। ତାପରେ ଆସିଲେ, କହିଲେ ଡ୍ରେନ୍ ହେବ। ଡ୍ରେନ୍ ଖୋଳାଖୋଳି ହେଲା। ଡ୍ରେନ୍ ଯେମିତି ଅଧା ବାଟ ଯାଇଛି, ଡ୍ରେନ୍ ରହିଲା। ଏଇଠି ଡ୍ରେନ୍ କ'ଣ ରହିଲା, ପାଣି ସେ ଯେଝା ମଥା କାଟି ସେ ଡ୍ରେନ୍କୁ ବନ୍ଧେଇ ଦେଲି, ପାଣି ରାସ୍ତାକୁ ଉଝାଳିଲେ।
ଯାହାଦ୍ୱାରା କି ବର୍ଷା ହେଲେ ଆଣ୍ଠୁଏ ପାଣି ଜମି ରହୁଛି।
ଆମେ ତ ଯାଇପାରୁନୁ ବର୍ଷା ହେଲେ, ଆଉ ଆଣ୍ଠିଏ କ'ଣ, ତା ଉପରେ ପାଣି ବା।
ଏ ବିଷୟରେ ଆପଣ ବ୍ଲକ ପ୍ରଶାସନକୁ ଜଣେଇଛନ୍ତି କି?
ହଁ, ଜଣେଇଛୁ।
ସ୍ଥାନୀୟ ସରପଞ୍ଚଙ୍କୁ ଜଣେଇଛନ୍ତି?
ଜରୁର ଜଣେଇଛୁ ନା। ସ୍ଥାନୀୟ ସରପଞ୍ଚକୁ ଆଗେ ଜଣେଇଲୁ, ବ୍ଲକରେ ଜଣେଇଲୁ, ଜେଇ ଆଇଥିଲେ ତାଙ୍କୁ ଜଣେଇଲୁ, ଆମକୁ ଟିକେ ଯିବାକୁ ବାଟ କର ନା, ହଁ ହେଉଛି ବ୍ୟବସ୍ଥା।
ଆପଣଙ୍କ 4 ନମ୍ବର ୱାର୍ଡ଼ ଏତେ ସୌନ୍ଦର୍ଯ୍ୟପୂର୍ଣ୍ଣ, ଯେଉଁ ମନ୍ଦିର ଅଛି, ଇଏ ଅଛି, ଯେଉଁ ପରିବେଶଟା ସୃଷ୍ଟି ହେଇଛି, କିନ୍ତୁ ସାମାନ୍ୟ ବାଟରେ ଆପଣ ଯେ ଅସୁବିଧା ଭୋଗ କରୁଛନ୍ତି, ଏଥିପ୍ରତି ଆପଣ କ'ଣ କହିବେ?
ଆମେ ତ ସରପଞ୍ଚକୁ ଭୋଟ ଦେଇ ସରପଞ୍ଚ କଲୁ। ସିଏ ଆମେ ତାଙ୍କୁ 50 ଥର କହିଛୁ, ଏ ରାସ୍ତାଟାକୁ ଟିକେ ଭଲ କରି କେମିତି କର, ଆମେ ଯିବା ଆସିବା କରଉଁ। ଠିକ୍ ବାଙ୍କ ମୁଣ୍ଡରେ ରାସ୍ତା ଅବରୋଧ।
ଧନ୍ୟବାଦ ଆଜ୍ଞା।
ମୁଁ ପ୍ରମୋଦ ସ୍ୱାଇଁ, ସରପଞ୍ଚ, ଜିଲ୍ଲା ଗ୍ରାମ ପଞ୍ଚାୟତ।
କେଉଁ ବ୍ଲକ?
କୁଜଙ୍ଗ ବ୍ଲକ।
ଆପଣଙ୍କର ଯେଉଁ ଜିଲାନାସୀ ପଞ୍ଚାୟତ ପାଖରୁ 4 ନମ୍ବର ୱାର୍ଡ଼କୁ ଯେଉଁ ରାସ୍ତାଟି ଯାଇଛି, ସେ ଯେଉଁ ବର୍ତ୍ତମାନ ପାଣି ଆଣ୍ଠୁଏ ପାଣି ଜମି ରହୁଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି, ଡ୍ରେନ୍ ଟିକେ ନାହିଁ, ତାରି ଉପରେ ଟିକେ ସଂକ୍ଷେପରେ କୁହନ୍ତୁ।
ଏଇଟା ଯେଉଁ 4 ନମ୍ବର ୱାର୍ଡ଼ ଯେଉଁ ରାସ୍ତାଟି ହେଇଛି, ସେଠି ଆମେ 4 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ରାସ୍ତାଟାକୁ ପ୍ରଶସ୍ତ କରିଛୁ। ସେଥିରେ ବହୁତ ବାଧାବିଘ୍ନ ଦୁଇ ସାଇଡ଼ ଲୋକ କରିଥିଲେ ଏବଂ ତହସିଲଦାର ନିଜେ ଆସି ମାପଚୁପ କରି ସେ ରାସ୍ତାକୁ ପୋଲିସ ପ୍ରୋଟେକ୍ସନ୍ ସେ ରାସ୍ତାଟା କରାହେଇଥିଲା ଏବଂ ତା ପାଖରେ ଗୋଟେ ଡ୍ରେନ୍ ଆମର ପ୍ରୋଜେକ୍ଟ ଲକ୍ଷ ଟଙ୍କାର କରାହେଇଛି। ଏଇ ଯେଉଁ ପାଣି ଜମିଛି, ସେ ଯେଉଁ ପାଖ ଆସାମୀ ମହିଳା 4-5 ଜଣ ଆସି ସେ ଡ୍ରେନ୍ ଉପରେ ବସିଲେ ଏବଂ ମାଟି ଜବରଦସ୍ତି ବନ୍ଧେଇଲେ, ଯାହାଫଳରେ କି ସେଠି ପାଣି ଜମି ରହୁଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ସେମାନଙ୍କୁ କହିଲେ, ସେମାନେ ଯେହେତୁ ହରିଜନ କାଷ୍ଟର, ତେଣୁ ହରିଜନ ଆକ୍ଟରେ ବିଭିନ୍ନ ପ୍ରକାର କେସ୍ ଯାଇ କରୁଛନ୍ତି। ତାଙ୍କର ଗୋଟେ ହରିଜନ ସଂଘ କେଉଁଠି ଅଛି, ସେମାନେ ପ୍ରେସର କରି ସବୁ କେସ୍ ଫୁସା କରୁଛନ୍ତି, ଯାହାଫଳରେ କାଦୁଅ ହେଉଛି। ଆଉ
ପ୍ରଶାସନକୁ ଅସୁବିଧାରେ ପକାଉଛନ୍ତି।
ପ୍ରଶାସନକୁ ଅସୁବିଧା ପକାଉଛନ୍ତି। ଏ ବାବଦରେ ମଧ୍ୟ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଚିଠି ମଧ୍ୟ ଗୋଟାଏ ଦୁଇଟା ଦେଇସାରିଲେ, ଇନକ୍ୱାରି ସରିଛି, ତାପରେ ସେ ଆସିଲେ ଯାହା ପଦକ୍ଷେପ ନେବେ। ଆଉ
ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନ ଉଠୁଛି, ଲାଇଟ୍ ପୋଷ୍ଟ ଉପରେ କ'ଣ ଅଭିଯୋଗ ଅଛି, ତାପରେ ଟିକେ କହିବେ।
ଏଠି ଗୋଟେ ଲାଇଟ୍ ଆମର ଅଛି, ହାଇମାକ୍ସ ଲାଇଟ୍ ଲାଗିବାର ଅଛି। ସେ ଯେଉଁ ଜାଗାଟାରେ ବସେ ସେ ସର୍ବସାଧାରଣ ଜାଗା, ତାକୁ ସେଇ ମହିଳାମାନଙ୍କ ତରଫରୁ ସେଠି ନେଇ ଘର ଥୋଇ ଦେଇଛନ୍ତି। ଯେଉଁ ଭଙ୍ଗା ଘର ସେଠି ଦେଖାହେଉଛି, ସେ ଦୁଇଟା ସର୍ବସାଧାରଣ ଜାଗା।
ଯାହାଦ୍ୱାରା କି ଲାଇଟ୍ଟା ବସିପାରୁନି।
ଯେଉଁ କୋଠାଘର ମଧ୍ୟ କରିଛନ୍ତି, ସେ ବି ସର୍ବସାଧାରଣ ଜାଗାରୁ ବାରଣା।
ଯାହାଦ୍ୱାରା କି ସର୍ବସାଧାରଣ ଏ ଜଣେ 4-5 ଜଣ ନେଇ ହଇରାଣ ହେଉଛନ୍ତି।
ପୁରା ଗାଁଟା ସାରା ହଇରାଣ ହେଉଛନ୍ତି।
ଧନ୍ୟବାଦ ସରପଞ୍ଚ। ଲାଇଟ୍ ଆସିଥିଲା?
ହାଇମାକ୍ସ ଲାଇଟ୍ 3-4 ଜାଗା ଅଛି।
କେତେ ଜାଗା ବର୍ତ୍ତମାନ ଲାଗିଛି?
ବର୍ତ୍ତମାନ ହାଇମାକ୍ସ ଲାଗିନି, ସବୁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଯାଇଛି। ହାଇମାକ୍ସ ଗୁଡ଼ା ଲାଗିନି, ଯେଉଁଟାକି ଛକଟାରେ ଆମେ ହାଇମାକ୍ସ ଲାଇଟ୍ ଗୋଟେ ଲଗେଇବୁ ଏବଂ ଜୟସିଂହପୁର ବୋଧେ 4-6ଟି ସେ ଆସିନି ଲାଗିବ। ଏ ଯେଉଁ ଜାଗାଟା ଲାଗିବ, ସେ ତା ସେଥି ପୂର୍ବରୁ ଜାଣିପାରି ସେଠି ଘର ନେଇକି ଚାଳିଆ ଘର ଥୋଇ ଦେଇଛନ୍ତି। ଆଉ
କରେଇ ଦେଉନାହାନ୍ତି?
ନା।
ନ କରେଇ ଦେବାର କାରଣ କ'ଣ?
ନ ଦେବା କାରଣ ସେ ତାଙ୍କର ସେ ଯେଉଁ କୋଠା ଘର ହେଇଛି ଏବଂ ସେ ଘର ହେଇଛି, ସବୁ ଜାଗା ସର୍ବସାଧାରଣ ରାସ୍ତାରେ ଜବରଦଖଲ କରି ଘର କରିଛନ୍ତି।
ସରକାରୀଙ୍କ ଜାଗା ଉପରେ ସେ ଘର କରି ଜବରଦଖଲରେ ଅଛନ୍ତି, ଯାହାଦ୍ୱାରା କି ସରକାରୀ ଲାଇଟ୍ ଲଗେଇ ଦେଉନାହାନ୍ତି।
ସରକାରୀ ଜାଗାରେ ଘର କରିଛନ୍ତି। ଲଗେଇ ଦେଉନାହାନ୍ତି।
ଏଥିପ୍ରତି ଆପଣ ଡିପାର୍ଟମେଣ୍ଟକୁ ଜଣେଇଛନ୍ତି?
ଏଥିପାଇଁ ତହସିଲଦାର ମହୋଦୟଙ୍କୁ ଜଣେଇଛୁ। ତହସିଲଦାର ମହୋଦୟ RI ପଠେଇ ଇନକ୍ୱାରି କରି ନେଇଛନ୍ତି, କିଛି ପଦକ୍ଷେପ ନେଇନାହାନ୍ତି, ନେବେ ନୋଟିସ୍ କରି। ଆଉ
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଦେବେ?
ରଞ୍ଜନ କୁମାର ଦାସ, ଜିଲ୍ଲାନାସୀ, 4 ନମ୍ବର ୱାର୍ଡ଼।
ପଞ୍ଚାୟତ?
ଜିଲ୍ଲାନାସୀ।
ବ୍ଲକ?
କୁଜଙ୍ଗ।
ଆଉ ଯେଉଁ ଆପଣଙ୍କ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ କି ଜିଲାନାସୀ ପଞ୍ଚାୟତ ପାଖରୁ 4 ନମ୍ବର ୱାର୍ଡ଼ ଜିଲାନାସୀ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଯେଉଁ ଅବରୋଧ କରାଯାଇଛି, ଆଣ୍ଠୁଏ ପାଣି ଜମି ରହୁଛି, ସେଠି ଯିବା ପାଇଁ ବାଟ ନାହିଁ, ଡ୍ରେନ୍ ନାହିଁ, ଡ୍ରେନ୍ ଅଧା ବାଟରେ ଅଟକିଛି, ତା ଉପରେ ଟିକେ କୁହନ୍ତୁ।
ସେ ଡ୍ରେନ୍ ରାସ୍ତା ପାଇଁ ବହୁତ ଥର ପ୍ରଶାସନ ଆସି ରାସ୍ତା ବାହାରି ପାରୁନଥିଲା। ରାସ୍ତା ପାଇଁ ବହୁତ ପାତୁନ ହେଲା ପରେ RI, ତହସିଲଦାର ଆସିଥିଲେ, ପୋଲିସ ଫୋର୍ସ ଆସିଥିଲେ, ରାସ୍ତା ବାହାରିଲା। ରାସ୍ତା ପରେ କାମ ହେଲା। କାମ ହେଲା ପରେ ଡ୍ରେନ୍ କାମ ହେଲା। ପାଣି ଯାତାୟାତ ହେବା ପାଇଁ ସେଠି ଲୋକ ବିରୋଧ କରିଛନ୍ତି। ବିରୋଧ କଲା ପରେ ରାସ୍ତା ଛାଡ଼ୁନାହାନ୍ତି, ଡ୍ରେନ୍ ଅଧା ହେଇ ପଡ଼ିଛି। ତାପରେ କହିଲା ବେଳେ ସେମାନେ କହୁଛନ୍ତି ଆମ ମଥା କାଟି, ସେମାନେ ଜବରଦସ୍ତ ଅଟକେଇ ରଖିଛନ୍ତି, କିନ୍ତୁ ପାଣି ଯାଇପାରୁନି।
ବର୍ତ୍ତମାନ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ତା ପାଇଁ ଆପ୍ଲିକେସନ୍ ଦେଇଥିଲୁ ତହସିଲଦାରଙ୍କୁ। ତହସିଲଦାର ଆସିବେ ବୋଲି କଥା ହେଇଛି। ସେମାନେ ଆସିକି ଦେଖିକି ଯାଇଛନ୍ତି। RI ବି ଆସିଥିଲେ, ଦେଖିକି ଯାଇଛନ୍ତି। ଏମାନେ ଜବରଦସ୍ତ ଘେରି ରଖିଛନ୍ତି, ଛାଡ଼ୁନାହାନ୍ତି, ପାଣିଟା ଯାଇପାରୁନି ଆଉ।
ଆ ପରେ ଜନ ଆନ୍ଦୋଳନ କରିବା ପାଇଁ ଆପଣ ପଞ୍ଚାୟତ ଅଫିସ ଘେରାଉ ପାଇଁ ବୋଧେ?
ଆଉ ସରପଞ୍ଚ ବି କହିଛନ୍ତି କିଛି ନାହିଁ, ଆମ ସପୋର୍ଟ ଦିଅ, ଆମେ କେମିତି କ'ଣ ହେବ କରିବୁ।
ଧନ୍ୟବାଦ।
କୁଜଙ୍ଗରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସନାଦ।